ବଡ଼ ଖବର ଆସି ପହଞ୍ଚୁଛି ପୁରୀରେ ଶ୍ରୀମନ୍ଦିର ଭିତରେ ମାରପିଟ। ସେବାୟତ ଯାତ୍ରୀ ପୁରୀ ଶ୍ରୀମନ୍ଦିର ଭିତରେ ମାରପିଟର ଏ ଖବର। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ବିରୋଧରେ ଏବଂ ପ୍ରଥମେ ବଚସା ପରେ ମାରପିଟ। ଜେଟିପି ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଧସ୍ତାଧସ୍ତି ହୋଇଛନ୍ତି। ସାତ ପାହାଚ ପାଖରେ ସ୍ୱତନ୍ତ୍ର ଧାଡ଼ିକୁ ନେଇ ବଚସା ହୋଇଥିଲା। ସେବାୟତ ଯାତ୍ରୀଙ୍କୁ ସ୍ୱତନ୍ତ୍ର ଧାଡ଼ି କରି ଛାଡୁଥିଲେ ଜେଟିପି। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ବିରୋଧ କରିବାରୁ ବଚସା ହୋଇଥିଲା। ବଚସା ପରେ ଶ୍ରୀମନ୍ଦିର ଭିତରେ ମାରପିଟ ହୋଇଛି। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଏବଂ ଇଏ ମାରପିଟ ଭିତରେ ପୁରୀ ଶ୍ରୀମନ୍ଦିର ଭିତରେ ମାରପିଟର ଏ ବଡ଼ ଖବର। ଜେଟିପି ଆଉ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଧସ୍ତାଧସ୍ତି ହୋଇଛନ୍ତି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କ'ଣ ହେଲା, କାହିଁକି ମାରପିଟ?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସୁଶ୍ରୀ, ଦେଖନ୍ତୁ, ଯାତ୍ରୀ ଯେଉଁ ଦର୍ଶନ ବ୍ୟବସ୍ଥାକୁ ନେଇ ଯାହା ଆମେ ପ୍ରାପ୍ତ ସୂଚନା ଅନୁଯାୟୀ ଆମେ କହୁଛେ ଯେ ଯାତ୍ରୀକୁ ଦର୍ଶନ କରିବାକୁ ନେଇକି ଏ ବ୍ୟବସ୍ଥା ଯେଉଁ ଲାଗିଛି, ଯାହାପରେ ଜଗନ୍ନାଥ ଟେମ୍ପଲ ପୋଲିସ ଏବଂ ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଯେଉଁ ପୋଲିସ, ତାଙ୍କ ଭିତରେ ଧସ୍ତାଧସ୍ତି ହେଇଛି। ଏବଂ ଯାହା ସୂଚନା ଆମ ପାଖରେ ଅଛି ଯେ କିଛି ଯାତ୍ରୀଙ୍କୁ ଦର୍ଶନ କରିବାକୁ ଯାଉଥିବା ସମୟରେ ସାତ ପାହାଚ ନିକଟରେ ଯେତେବେଳେ ନେଉଥିଲେ ଅନ୍ୟମାନେ, ସେହି ସମୟରେ ବିରୋଧ କରିଥିଲେ ଏବଂ ବିରୋଧ ଯେତେବେଳେ କରିଥିଲେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ, ସେହି ସମୟରେ ଜେଟିପିର ଯେ କମାଣ୍ଡାଣ୍ଟ ଥିଲେ ସେ ସମୟରେ କ'ଣ ପହଞ୍ଚିଥିଲେ ଏବଂ ସେହି ସମୟରେ ମଧ୍ୟ ତାଙ୍କୁ ଧକ୍କାମୁଖୀ ହେଇଥିଲା। ସେ ସମୟରେ ସେଇଠି ସେ ଜାଗାରେ କିଏ ଧକ୍କାମୁଖୀ କରିଥିଲା ତାହା ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ତାଙ୍କୁ ଧକ୍କାମୁଖୀ ଆସିଥିଲା, ଯାହାଫଳରେ କି ସମୂହ ଜେଟିପି, ଯେହେତୁ କମାଣ୍ଡାଣ୍ଟ ଜେଟିପି ଅନ୍ତର୍ଗତ ରହୁଛନ୍ତି, ସେଥିପାଇଁ ସମସ୍ତ ଜେଟିପି ତାକୁ ବିରୋଧ କରିଥିଲେ, ଯାହାଫଳରେ କି ବର୍ତ୍ତମାନ ଯାହା ସୂଚନା ରହିଛି ଦର୍ଶନ ବନ୍ଦ ଅଛି, କିନ୍ତୁ ମହାପ୍ରଭୁଙ୍କର ନୀତି ବଢ଼ୁଛି। କିନ୍ତୁ ଏ ଘଟଣାକୁ ନେଇକି ମଧ୍ୟ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ବୁଝାସୁଝା ଚାଲିଛି ଯେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ସୁରୁଖୁରୁ ହେବ। କିନ୍ତୁ କଥା ଉଠୁଛି ଯେଉଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥାକୁ ନେଇ ଏଭଳି ଭାବରେ ବାରମ୍ବାର ଘଟୁଛି, କାହିଁକି ପୋଲିସ ଏବଂ ଜେଟିପି ପୋଲିସ ଭିତରେ କାହିଁକି ଏଭଳି ଭାବରେ ତାଙ୍କର ଭିତରେ ଯେଉଁ ଝଗଡ଼ାଝାଟି ରହୁଛି ଏବଂ କ'ଣ ରହିଛି ତା ଭିତରେ, ନା କେବଳ ନିଜ ନିଜର ଯାତ୍ରୀକୁ ନେବା ପାଇଁ ଏଭଳି ଭାବରେ ରହୁଛି ବୋଲି ଯାହା। ତେବେ ସେବାୟତଙ୍କର ଯେଉଁ ଯାତ୍ରୀଙ୍କୁ ନେଇକି ନା ସାଧାରଣ ଯାତ୍ରୀଙ୍କୁ ନେଇକି ଏଭଳି ବଚସା ହେଇଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆମେ ସୁଶ୍ରୀ କହି ରଖୁ କି ଏହି ସମୟରେ ବର୍ତ୍ତମାନ ସମୟରେ ଦର୍ଶନ ସାଧାରଣ ଭକ୍ତଙ୍କର ଦର୍ଶନ ବନ୍ଦ ରହିଛି ଓ ଅନ୍ୟପଟେ ନୀତି କିନ୍ତୁ ତ୍ୱରାନ୍ୱିତ ହେଉଛି।
ଏ ପୁରା ବଚସା କ'ଣ ସ୍ୱତନ୍ତ୍ର ଦର୍ଶନକୁ ନେଇକି ହେଇଛି କି ସୀମାଞ୍ଚଳ? ସ୍ୱତନ୍ତ୍ର ଦର୍ଶନକୁ ନେଇକି ପୁରା ବଚସା ହେଇଛି।
ତେବେ ଏହି ଘଟଣାକୁ ଗୁରୁତ୍ୱର ସହିତ ପୋଲିସ ନେଇଛି, ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉଭୟଙ୍କୁ ବୁଝାସୁଝା କରାଯାଉଛି। ଜେଟିପି ଏବଂ ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀକୁ ମଧ୍ୟ ବୁଝାସୁଝା କରାଯାଉଛି ଯେ କାହିଁକି ଘଟଣାଟି ଘଟିଲା। ଆମେ ଦେଖୁଛେ ବାରମ୍ବାର, ଆଜିର ଘଟଣା ନୁହଁ, ପୂର୍ବରୁ ମଧ୍ୟ ବାରମ୍ବାର ଏ ଘଟଣା ଘଟି ଚାଲିଛି ଏବଂ ବିଶେଷ ଭାବେ ଜେଟିପି ଏବଂ ଯେଉଁ ଓଡ଼ିଶା ପୋଲିସ ସେମାନଙ୍କ ଭିତରେ ପାଟିତୁଣ୍ଡ ରହୁଛି, ଜେଟିପି ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସେମାନଙ୍କ ସହିତ ପାଟିତୁଣ୍ଡ ରହୁଛି। ସେ ଏମିତି ସବୁବେଳେ ହିଁ ବିଶୃଙ୍ଖଳା ଲାଗି ରହୁଛି। ଯେହେତୁ ଏ ବିଶୃଙ୍ଖଳାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଇଏ ନେଇକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି। ଏସ୍ପି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କୁ ବୁଝାସୁଝା କରାଯାଉଛି କିଭଳି ଭାବରେ, କାହିଁକିନା ଆଜି ଯେହେତୁ ରବିବାର ରହିଛି, ଭକ୍ତଙ୍କ ସଂଖ୍ୟା ଟିକେ ଭିଡ଼ ରହିଛି ଏବଂ ତାର ଭିତରେ ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସୁଶ୍ରୀ,
ଇଏ କ'ଣ ସୀମାଞ୍ଚଳ, କେବଳ ସ୍ୱତନ୍ତ୍ର ଦର୍ଶନକୁ ନେଇକି ମାରପିଟ ବଚସା ନା ଆଉ କିଛି କାରଣ ୟା ପଛରେ ରହିଛି ଏବଂ ଏବେ ସବୁ କିଛି ସାଧାରଣ ଆଉ ସ୍ୱାଭାବିକ ହେଲାଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ତ ସ୍ୱାଭାବିକ ହେଇନି, ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି ଏବଂ ତ ଏସ୍ପି ଯିବା ପରେ ହିଁ ତ ହୁଏତ ଆଶା କରାଯାଉଛି ଦର୍ଶନ ବ୍ୟବସ୍ଥା ପୁଣି ଶୃଙ୍ଖଳିତ ହେବ। କିନ୍ତୁ ଠାକୁରଙ୍କ ନୀତି ଶୃଙ୍ଖଳିତ ଅଛି। କିନ୍ତୁ କଥା ଉଠୁଛି କାହିଁକି ଏଭଳି ବାରମ୍ବାର ହେଉଛି ଯେ ପୋଲିସ ଜେଟିପିଙ୍କ ସହିତ କାହିଁକି ଧସ୍ତାଧସ୍ତି ହେଉଛି, ସେମାନଙ୍କ ଭିତରେ କାହିଁକି ସମନ୍ୱୟ ରକ୍ଷା ହେଇପାରୁନି। ସବୁଠାରୁ ବଡ଼ କଥା ଯେ ପୋଲିସ ଏବଂ ଜଗନ୍ନାଥ ଟେମ୍ପଲ ପୋଲିସ ଭିତରେ କାହିଁକି ସମନ୍ୱୟ ରକ୍ଷା ହେଇପାରୁନି, ବାରମ୍ବାର ଏଭଳି ଭାବରେ ଗୋଟେ ବିଶୃଙ୍ଖଳା ଘଟୁଛି, ଯାହାକୁ ନେଇକି ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ସେଇ ଗୋଟେ କଥା ରହିଛି ଯଦି ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ଟେମ୍ପଲ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା।
ନିହାତି, କାହିଁକି ସମନ୍ୱୟ ରହିପାରୁନାହିଁ, ଯାହାକୁ ନେଇକି ଇଏ ଘଟଣା ବାରମ୍ବାର ହେଉଛି, ଯାହାକୁ ନେଇକି ଚିନ୍ତା ମଧ୍ୟ ପ୍ରକଟ କରୁଛନ୍ତି ବୁଦ୍ଧିଜୀବୀମାନେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।